କଥାକାର ରାମଚନ୍ଦ୍ର ବେହେରା ପାଇବେ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। 2020 ମସିହା ପାଇଁ ସେ ଅତିବଡ଼ି ପୁରସ୍କାର ପାଇବେ ବୋଲି ଏକାଡେମୀର କାର୍ଯ୍ୟକାରୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ 15 ଜଣ ବରିଷ୍ଠ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ତେବେ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ ହେବାକୁ ଥିବା 15 ବରିଷ୍ଠ ସାହିତ୍ୟିକ ହେଲେ ଦେବେନ୍ଦ୍ର କୁମାର ଦାସ, ଗିରିଜା ଶଙ୍କର ଶର୍ମା, ଅଶୋକ କୁମାର ପଟ୍ଟନାୟକ, ବାବାଜୀ ଚରଣ ପଟ୍ଟନାୟକ, ବାଇଧର ସାହୁ, ଜୀବନକୃଷ୍ଣ ମହାପାତ୍ର, ଦିଗରାଜ ବ୍ରହ୍ମା, ରୁଦ୍ରନାରାୟଣ ପୃଷ୍ଟି, ସୌଭାଗିନୀ ମିଶ୍ର, ସ୍ୱରାଜ୍ୟଲକ୍ଷ୍ମୀ ମିଶ୍ର, କୃପାସିନ୍ଧୁ ନାୟକ, ନିର୍ମଳ ପ୍ରଭା ନାୟକ, ରାଜେଶ୍ୱରୀ ମିଶ୍ର, ରାଧା ବିନୋଦ ନାୟକ ଏବଂ ମହେଶ୍ୱର ମୂଲିଆ। ତେବେ ଏନେଇ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ହୃଦୟର ଗୋଟେ କଥା ମୁଁ କହୁଛି, ସିଏ ହେଲା ଭାଗବତରେ ଏ ପ୍ରକାରର ଧାଡ଼ି ସବୁ ଅଛି, ଯେଉଁ ଧାଡ଼ିର ତାତ୍ପର୍ଯ୍ୟ, ଯେଉଁ ଧାଡ଼ିର ସାବଲୀଳତା, ଯେଉଁ ଧାଡ଼ିର ଅନ୍ତର୍ଦୃଷ୍ଟି ଏତେ ବ୍ୟାପକ, ଏତେ ବିଶାଳ ଯେ ବେଳେବେଳେ ମୁଁ ଭାବେ ଯେ ମୋର ସମୁଦାୟ ସୃଷ୍ଟି ଯଦି ସେଇ ପ୍ରକାରର ଅନୁଭୂତି ପାଠକମାନଙ୍କ ପାଖକୁ ଆଣିଦେବାର କିଞ୍ଚିତ ସକ୍ଷମ ହୁଏ, କିଞ୍ଚିତ, ତାହେଲେ ମୋ କଲମ ଧରିବାଟା ସାର୍ଥକ ହେବ।